ପାଣି ଆଉ ମାନେ ଆଉ ଘଣ୍ଟାଟେ ପରେ ସେ ଗଡ଼ିଆ ପୁରା ଶୁଖିଯିବ, କମ୍ ପାଣି ଅଛି। ବେଟା ମରିଯାଇଛି ବେ, ମରିଯାଇଛି, ମରିଯାଇଛି। ଆସିଥିଲୁ ଆମେ ଗଡ଼ିଆ ବୋଇବାକୁ, ଦେଖିଲା ବେଳୁ ମଟର ଖରାପ ହେଇଗଲା। ମଟର ଆମେ ରଖିଦେଲୁ, ଆଉ ସବୁ ଗୁଡ଼େଇ ଗାଡ଼େଇ ରଖିଦେଲୁ। ଫୁଟବଲ ବି ଏଠି ରଖିଦେଲୁ, ବୋତଲ ସବୁ ରହିଛି ଏଠି। ମଟର ଖରାପ ହେଲା, ପୁଣି କେବେ ଆସିବୁ ବୋଇବୁ। ଆଉ ଦେଖନ୍ତୁ ଗୋଟେ ପିଲା କେମିତି ଆମ୍ବ ଗଛ ଚଢ଼ିକି ପୁଣି ସଫା କରିକି ଚଢ଼ିଛି। ତଳ ପଟରୁ ସବୁ କଣ୍ଟା ଥିଲା, ହାଣି ହୁଣାଇକି ଗୋଟେ ଦୁଇ ଚାରିଟା ଆମ୍ବ ଖାଇବା ପାଇଁ ଗଲା, ଚଢ଼ିକି ଖାଇଲା। ପୁଣି ସେ ଆଉ ଚାରିଆଡ଼େ ଆମ୍ବ ହେଇଛି, ଆଉ ଦେଖା ହେଲା ଏଇଠି ଏଇ ଗଛର ଆମ୍ବ। ଦେଖନ୍ତୁ କେମିତି ଚଢ଼ିକି ଖାଉଛି ଆମ୍ବ। ଦେଖନ୍ତୁ କି ଆମ୍ବ, ସେଇଥିପାଇଁ ଲୋଭ କରିକି ଏଇ ଆମ୍ବଟା ଚଢ଼ିକି ଖାଉଛି। ଆଉ ଆମ୍ବ ଦେଖିଲେ ତ ଆପଣଙ୍କର ବି ଲୋଭ ବଢ଼ିବ। ଦେଖନ୍ତୁ କି ଆମ୍ବ, କାକୁଡ଼ି ଆମ୍ବ। ଆଉ ସେ ଯେଉଁ ଚାରି ଜଣ ଖଣ୍ଡେ ଏଇଠି ବସିଛନ୍ତି। ଆଉ କ'ଣ କରିବା, ଗଡ଼ିଆ ବୋଉଥିଲୁ, ଦେଖିଲା ବେଳକୁ ମଝିରେ ଅଫ୍ ହେଇଗଲା ଆମର କାମ। ଯାଉଛୁ ଆମେ ଘରକୁ ପଳେଇବୁ ଏଇଖିଣା, ଓହ୍ଲେଇ ପଳେଇବା ବା ଚଢ଼ିକି ଯିବା। ମଟର ଖରାପ ହେଲା, ବନ୍ଦ ହେଇଗଲା। ପୁଣି ଆସିବୁ କେବେ ବୋଇ ମାଛ ଧରିବୁ। ପୁଣି ବର୍ଷା ଡେଲି ହେଉଛି, ସେଇ ବର୍ଷା ଡେଲି ହେଉଛି, ଆମେ ଟିକେ ଟିକେ ଆସିକି ବୋଉଥିବୁ। ଆଉ ସିଆଡ଼ିକି ଆମେ ଛାଡ଼ି ପାରିଥାନ୍ତୁ ପାଣି, କିନ୍ତୁ ଆମେ ଏଇଠି ଛାଡ଼ିଦେଲୁ ପାଣି, କାହିଁକି ନା ସେଠି ଗୋଟେ ଗଡ଼ିଆ ଥିଲା, ଛୋଟିଆ ଗଡ଼ିଆଟେ ହେଲା, ପୁରା ଶୁଖିଯାଇଥିଲା ଗଡ଼ିଆଟା। ଆମେ ଏଇଠି ଛାଡ଼ିଦେଲୁ ଆଉ ସବୁ ପାଣି ଯାଇକି ସେଇଠି ପଡ଼ିବ, କାହିଁକି ନା ଗାଈ ଗୋରୁ ଏଇଖା ଖରା ଦିନ ନା, କେଉଁଠି ବି ପାଣି ମିଳୁନି। ସବୁଆଡ଼େ ଲୋକ ବି ଗଡ଼ିଆ ବୋହି ଦେଉଛନ୍ତି, ଆଉ କିନ୍ତୁ ପାଣି ନଷ୍ଟ କରିଦେଉଛନ୍ତି, କିନ୍ତୁ ଆମେ ନଷ୍ଟ ବି କରୁନୁ। ଆଉ ଗଡ଼ିଆ ବି ବହୁତ ବି ଏପଟର ପାଣି ଶୁକେଇଲୁ, ଏପଟରେ ବି ଆମେ ଢାଳିଲୁ ହେଲା, ମାନେ ଏପଟରେ ଆମେ ପକେଇଲୁ, କାହିଁକିନା ଗାଈ ଗୋରୁ ଆସିବେ ଯେତେବେଳେ ପାଣି ପାଉନାହାନ୍ତି ହେଲା। ଏବେ ପାଣି ସବୁ ଗଡ଼ିଆ ବୋହି ଦେଉଛନ୍ତି ନା, ପାଣି ପିଉନାହାନ୍ତି ଗଡ଼ିଆ। ତାପରେ ପାଣି ବି ଏବେ କେନାଲ ପାଣି ଆମର ଏପଟରେ ଛାଡ଼ି ନାହାନ୍ତି, ଆଉ ଏପଟରେ ସବୁ ଆମେ ପାଣି ଏଇଠି ଛାଡ଼ି ଦେଉଛୁ, ଗାଈ ଗୋରୁ ସବୁ ପାଣି ପିଇବେ। ଆଉ ହଉ, ଏପଟରୁ ଆମେ ବୋଇକି ମାଛ ଖାଇମୁ ଧରିକି, ଏପଟରୁ ଆମେ ପାଣି ଦେବୁ ଗାଈକୁ। ପାପ ନା ପୁଣ୍ୟ ଆମେ କରୁଛୁ ଏଇଟା ଆମେ ଜାଣିନୁ, ଏଇଟା ଆପଣମାନେ କମେଣ୍ଟରେ ଜଣାଇବେ, ପାପ ନା ପୁଣ୍ୟ କରୁଛୁ ଆମେ। ଏପଟରୁ ମାଛ ଖାଇମୁ, ଏପଟରୁ ଆମେ ପାଣି ଢାଳିମୁ ଗାଈ ପିଇବା ପାଇଁ ହେଲା। ପୁରା ପାଣି ଯାଇକି ଆମର ଏତିକି ବାଟ ଥିଲା। ଆମେ କାଲି ମଟର ପକେଇଥିଲୁ ହେଲା, କାଲି ଆମେ ମଟର ପକେଇଥିଲୁ, ଦେଖିଲା ବେଳୁ ଆମର ସେଇଠି ଖରାପ ହେଇଥିଲା, କାଲି ଖରାପ ହେଇଥିଲା। ଆଉ କାଲି ବନେଇକି ଆଣିକି ଆଜି ସକାଳୁ 7ଟା ବେଳେ ପକେଇ ଦେଇଥିଲୁ। ଆଉ ଏଇଖିଣା ଗଡ଼ିଆ ପୁରା ଏତିକି ପାଣି ଥିଲା, ପୁରା ଏତିକି ପାଣି ଥିଲା, ପୁରା ଏତିକି ଯାଇ ହେଟି ପନ୍ଧା ଶୁଖିଗଲାଣି ହେଲା। ପୁରା ଆଉ ଘଣ୍ଟାଟା ଭିତରେ ପୁରା ପୁରା ଶୁଖିଯିବ, ଆଉ ମାଛ ସବୁ ଧରା ହବ।
ମାଛ କାହିଁ ଦେଖା ହଉନାହାନ୍ତି ବୋଧେ, କାହିଁ ଜଣା ତ ପଡ଼ୁନାହାନ୍ତି, ମାରୁନାହାନ୍ତି, ପୁରା ଶୁଖିଗଲାଣି। ଏଇଠି ମାନେ ସବୁ ଭାଇମାନେ ବଇଛନ୍ତି ଆଉ ମାନେ ପୁରା ସକାଳୁ 7ଟା ବେଳେ ଆମେ ବସେଇ ଦେଇଛୁ ଆସି ମଟର। ହଉ ହଉ, ଦେଖିବା ମାଛ ଧରିଲା ବେଳେ ଦେଖିବା ଆଉ।
ସେଟା ଇଆଡ଼ିକି ଆସିବ, ଦୁଇଟା ମୋତେ ଇଆଡ଼ିକି ଆସିବ।
ନା, ହେଟା ଆମ ତେଲଟା। ପୁରା ମେସିନ୍ କ'ଣ ହେଲେ?
ମେସିନ୍ଟା କ'ଣ ତା ଫିଲ୍ଟର ଜାମ୍ ହେଇଗଲା। ଆଉ ଭଦ୍ର ନେଇକି ଗଲେ, ନେଇକି ଯାଇକି ତାକୁ ଫିଲ୍ଟର ସଫା କଲେ, କରିକି ତା ଏଇ ଗୋଟେ ଇଏଟା ଭାଙ୍ଗି ଯାଇଛି, ସେଟାକୁ ପୁଣି ଆଣିତେ ଯାଇଛି। ତାର ଦବ କି ନ ଦବ, 400 ଟଙ୍କା ନା 500 ଟଙ୍କା କ'ଣ ନେବ କହିଲା ପୁରା ସେଟିଂ।
ଫୋନ୍ କରିଥିଲା?
ଫୋନ୍ କରିକି ଗଲା ତ କହିଲା ମୁଁ ଖୋଲି ନାହିଁ, ଯାହା ଅପେକ୍ଷା କରୁଛି, ଯଦି ଖୋଲିବ ନେଇକି ଆସିବ, ନହେଲେ ପଳେଇ ଆସିବ ନହେଲେ।
ଆଣ ଆଣ, ସପୁରୀ ପଣସ ହେଇଛି, ତାକୁ ଢାଙ୍କି ଦେଲେ ବୋଧେ ପଣସ। ହେଁ, ସେଇଆ ଏଇଟା ପାଣି କେତେ ଫୁଲ ହେଲାଣି ଦେଖ ଟିକେ। ଚାଲ। ମାଛ ପଳେ କେତେ କେତେ ବଡ଼ ମାଛ ପଳେ। ହେଁ, ଦିଟା କାଠି ଆଣି ବହୁତ।
ସେଟା ସିଧା କରିଦେ।
ତୁ ତ ବଙ୍କା ହେଇଗଲା, ବଙ୍କା ହେଇଯାଇଛି। ଭାଜ ଏଟା, ଇଏ ଯା।
ଟେକ।
ଆମେ ଟେକ ନା, ଉପରକୁ ଛାଟିଦବ ବୁକାଟେ।
ଏଟା ଟିକେ ଟେକୁନୁ ପାଇପଟା ଟିକେ।
କଣ ଟେକିଦେନେ ପଡ଼ିଯିବ ତୋ ଉପରେ। ପୁରଉନ।
ଗଳେଇବୁ କୋଉଟା? ତୁ ଗଳା, ମୁଁ ଟେକୁଛି।
ଗଳା ହବନି।
ଗଳା।
ହେଇଠି ଦେଇଦେନୁ ଏଇଟା, ମାଛ ଯିବେନି।
ଶୋଳ ଫୋଳ ପଳେଇବେ ଗାଣ୍ଡି।
ଏ ହେ, ଶଉଳ ଏଠି ବିଳରେ ଗଳି ପାରିବେ ନା ତାହେଲେ।
ସ୍ମଲ୍ ଲାଇଟ୍ରେ ଫୁଟ ହେଇଛି ପଶି।
ପୁରା ଶୁଣ, କଣ କରିବନି, ସେଇ ମୁହଁଟାକୁ ପୁରେଇ ଦେ ପାଇପ୍। ସେମିତି କହ ନା, ଛାଟିବ ପାଇଁ ପୁରେଇ ଦେଲା ବେ।
ପୁରଉନ ବା, ମୋବାଇଲଟା ରଖି ପୁରଉନ।
ହଉ, ପୁରେଇ ଦେଇକି ତାପରେ ଟିକେ ଦେଖାହବା ଆପଣଙ୍କ ସହିତ। ଏଇ ପୁରା ଆମେ କାହିଁକି ନା ଗୋଟେ ହାତରେ ମୋବାଇଲ ଧରି କରିହବନି, ଏଇଟା ପୁରା ଲଗେଇ ସାରିଲା ପରେ, କାହିଁକି ନା ଛୋଟିଆ ମାଛଟା ସବୁ ବାହାରିଯିବ ବୋଲି ସେଇଥିପାଇଁ ଏଇଟା ଗଳେଇ ଦେଲା ସିପୁ ତାର। ଆଉ ପାଇପଟାକୁ ମୁଡ଼ି ଦେଲାଣି ତାର। ବାଟେ ମୁଡ଼ି ହଉଛି ପାଇପ୍, ସିଏ ଗଳେଇ ଦେଇଛି ଏଇଟା। ବାଟେ ଆଣିକି ଗଳେଇ ଦେଇଛି। ଏଇ ମସୁରଟାକୁ ଗଳେଇ ଦେଇଛି, ପ୍ରେସର ଗାଡ଼ି ପୁରା ପକେଇଦେଲା। ଖରା ପଡୁଛି ବୋଲି ପୁରା ଛାଇ କରିଛନ୍ତି ମଟରଟା ଉପରେ, ଖରା ପଡୁଛି। ପାଣି ପୁରା ଶୁଖିଗଲାଣି, ଆଉ ଅଳ୍ପ ପାଣି।
ଆଉ କିଛି ସମୟର ଅପେକ୍ଷା, ଆଉ କିଛି ସମୟ ପରେ ମାଛ ଧରା ହବ। କାଇଁ ମାଛ ତ ଜଣା ପଡୁନା।
ହେଣି ଦେ ମଝିରେ ରଖୁନୁ।
ତୁ ବଳା ଜୋର ନଥିଲା ସେ ରହୁଛି।
ଆପେ ବନ୍ଦ ହେଲା।
ଆଗେ ଏପଟ ସେପଟ ବୁଝିଲା ବିଷୟ ନା, ଗେଞ୍ଜିଟା କାଟିଦେବୁ, ସିପୁ ନେଇଯିବୁ ଏପଟ ସେପଟ।
ଘୁଷାରି ନେବୁ, ଘୁଷାରି ନେବୁ ତୁ ତାହେଲେ।
ଯଦି ଠାକୁର ଡାକୁଛି ଦି ଚାରିଟା ଖଣ୍ଡେ କାଉଚିଆ ବାହାରୁ ଫିଙ୍ଗିଆ ଉପରୁ ସବୁ।
ଇଏ ପକେଟରେ ପୁରେଇ ଦେବା ସବୁ।
ତୁ ତାହେଲେ
ମୁଁ ତ ଧରିଲେ
ହେଁ, ନେଲେ ତୁ ଧରି ଶିଖିଛୁ ନା, ସେତିକି ସାହସ ପାଇବ।
ହଁ ନା, ପେଟରୁ କାଢି ପାଟିରେ କହିଦେବାଟା ସହଜ, କାମରେ କରି ଦେଖିବା।
ହଉ, ତୁ ଡ୍ରେସଟା କାଇଁ ପିନ୍ଧିଲୁଣୁ?
ଡ୍ରେସ୍ ଗରମ।
ଏ ତୁ ବାହାର ରେ। ତାତେ ବସିଥିବ ବସିଥିବ।
ତୁ ଏବେ ଭିଡ଼ିଓ କରୁଛୁ ଏଇ।
ତାର ୟୁଟ୍ୟୁବରେ ପକେଇବ, ସେ ତାର କରୁଛି ତାର ଗୋଟେ।
ଖାଇଦବୁ ମୋ ଗୋଡ଼ଟା।
ମୋ ମୁହଁ ଦେଖେଇବନି, ମୁଁ କହିଦେଇଛି।
ତୁ କଣ, ତୁ ଦେଖ କଣ ହଉଛି।
ଘାସ ହବନି, ଘାସ ହବନି। ଇଏ ବାଳ ଟିକେ କାମ ନୁହେଁ, ଆରଟା ଥିଲା ଠିକ।
ଦେଖିପାରୁଥିବ, ଆରଟା ଖରାପ ହେଇଗଲା ବୋଲି ଏଇଟା ପୁଣି ଇଲେକ୍ଟ୍ରିକ୍ ମଟର ଆଇଲା। ଇଲେକ୍ଟ୍ରିକ୍ ବୋର୍ଡ଼ ଏଇଠି ରହିଛି, ଆଉ ତାପରେ ତାର ଯାଇ ସେଠି ଲଗା ହେବ, କରେଣ୍ଟ ଆସିବ। ଏଇଠି କରେଣ୍ଟ ଆଇଲେ ଇଏ ଏଠି ଲଗା ହେବ, ତାପରେ ଯାଇ ଚାଲିବ। ସେ ଫୁଟବଲ୍ ସେଟିଂ କରୁଛି। ଆଉ ମାଛ ଆପଣମାନେ ଦେଖିକି କେତେ ଅଛି ୟା ଭିତରେ ସବୁ ଅଛି, ୟା ଭିତରେ ସବୁ ଅଛି। ପାଣି ଢେର ପାଣି ଶୁଖିଗଲାଣି, ଆଉ ଅଳ୍ପ ଅଛି। ଦେଖିଲା ବେଳୁ ମଟରଟା ଖରାପ ହେଲା, ଆର ମଟରଟା ଦେଖିଲା ବେଳୁ ଏଠି ଲଗା ହେଇଛି, ହେବ ଆଉ ଇଲେକ୍ଟ୍ରିକ୍ ମଟର। ହଉ, ଆଉ ଥରେ ଶୁଖିଗଲା ପରେ ଆପଣଙ୍କ ସହିତ ଦେଖା ହେବ, ହେଲା।
ବେ, ମୁଁ କିଛି କଥା କହିମିନି। ଓଇ, ମୁଁ ଖାଲି ଭିଡ଼ିଓ କରୁଛି।
ସେ କଟକରୁ ଆସିବ ନା ଘୋଡ଼ା ମେଲା?
ତାଙ୍କ ଆଡ଼େ ଘୋଡ଼ା ମେଲ ନାହିଁ ବୋଧେ। ଆପଣ କ'ଣ କହିବେ ଗଢ଼ିଆରେ ମାଛ ନଥିବା ହେତୁ? ହାଁ, ଆପଣ କ'ଣ କହିବେ ଗଢ଼ିଆରେ ମାଛ
ଆଉ କଷ୍ଟ କରିକି ବୁଲିଲୁ, ଦେଖିଲା ବେଳେ କିଛି ମିଳିଲାନି।
ଏଇ ଗୋଟେ ଗଡ଼ିଶ ନା କ'ଣ ବିଟୁଆ ନା ହାବୁଡ଼ରେ ପଡ଼ିଛି। ଏଇ ପିଲାଟା ଖତରନାକ ମାଛ ଧରୁଛି।
ଏଇଭଳିଆ ଥିବ ନା
ବୁଟୁ ନା ସିପୁ ହେଇ। କାଠି ପୁରା।
କାଠି ପୁରଉନୁ।
ଆଉ ତା ହାତ ଗଳେଇ ଦେଇଥିଲା ହାତ।
କାଠି ପୁରା।
କାଇଁ କାଇଁ
ସେଟା ମାଗୁର ଥିବ ବେ।
ଗଲା ଗଲା ସିପୁ।
ବେ ସିପୁ ଧୁମଣା ସାପ ଦେଲା ଧମଣା।
ଭାଇ, ଏଇଟା ଥରେ ମୁଁ ଜିତୁ ନା ଗୋଟେ ଆମ ଗଡ଼ିଆରୁ ମାଗୁର ଧରି ଦେଇଥିଲି ଗାତରୁ।
ପୁରା ଶିଉଳେଇକି ପଳେଇଲା।
ଏଟା ମାଗୁର ହଳଦୀ ପୁରା। ମୁଁ ବି ଫାଷ୍ଟ ସାପ ଭାବିକି ହାତ କାଢ଼ି ଆଣିଥିଲି।
ଦେଖ କୋଉଠି ହାତ ଗଳୁଛନ୍ତି ଦେଖ। ମେଘ ଆଇଲା ବେ।
ମେଘରୁ ଉଦା ହେଇକି ଧରିବା।
ଯାଇକି ଫେଙ୍କି ଦେଇଛୁ ଇନଭର୍ଟର ପଏଣ୍ଟରୁ।
ନା ନା, ଗାଣ୍ଡି ମରେନି, 10 ଟଙ୍କା ମଟ ମାରି।
ହଁ।
10 ଟଙ୍କା ମାଛ ମାରି।
ଇନଭର୍ଟର ଚଳିଯିବ।
ଜଳିବ କେତେ ସମୟ? ସାଇଁ ଚାଲିଲା ବେଳକୁ ବନ୍ଦ ହେଇଯିବ।
କେତେ ହଜାର?
ତାରର କମ ଭୋଲ୍ଟେଜ ଦଉଛି 260।
କୋଉଟା ଇନଭର୍ଟର ବ୍ୟାଟେରୀଟା? ଏଟା 2500 ବ୍ୟାଟେରୀ।
ତାରଟା କେତେ ବାଟକୁ ପଡିଛି ଦେଖିଛୁ?
ବବୁଲି ଆସିଗଲା ତାର ଭାଇ କ୍ୟାମେରା ଧରିବ ଏବେ ତାକୁ ଠିକ। ମାଗୁର ଜୁମତାଏ। ଏ ଲଙ୍ଗନ ଲଙ୍ଗନ, ଏଠି ଗୋଟେ ବଡ଼ଟେ ମାଇଲା ତ। ତୁ ନିପୁଚୁ କି? ଆଉ ଚୁପୁରା। ତୁ କାହିଁକି ବସୁଛୁ? ଯଦି ନ ଧରିବୁ ବାହାରିକି ବସୁନୁ ଉପରେ।
ସିପୁ ଏଇ ରନ୍ ଅଛି।
ଏଇପଟ ଯାଅ, ମୁଁ ଧରୁଛି।
ଏଠିକି ଆଇଲାଣି ସେ ହେଟି ହୁଅନ୍ତାନି।
ହେ, ଇଏ ମାଛ ଧରିବେ ନା, ଇଏ ଖାଲି ଗୋଟେ।
ମୁଁ ସୌରଟା ଧରି ପରେନି ମାଛ। ଡେଇଁକି ପଳଉଥିବ ଏବେ, ଲକ୍ଷ୍ୟ କରୁଛୁ। ଏଇ ପକେଇଦେନି, ଡାଳ ଫାଳ ଦିଟା ପକେଇଦେ। ଆମେ ଡାଳ ଦିଟା ପକେଇଦେନି ଏଇ ଜରି।
ମା ଧରେ ଇଏ ବାବା ମାଛ ଧରି।
ବଡ଼ ବଡ଼ ଗଡ଼ିଶଟା କଣ?
ହୁଁ, ଖାଲି ଗଡ଼ିଶ ଗୁଡ଼ା।
ଏଇଟା ଶୋଲଟା ନା କଣ?
ସେଇଟା ବଡ଼ ଶୋଳ।
ସେଇପଟେ ରଖ ବାଲ୍ଟି, ତିନି ଚାରିଟା ବାଲ୍ଟି, ଆହୁରି ବାଲ୍ଟି ମଗା, ମାଛ ଯଦି ନ ଧରି। ମାଛ ଶଳା ଅଧିକ ନାହିଁ, ଖାଲି ବାଲ୍ଟି ମାରି ଦଉଛି ମାଛ।
ଇଏ ମାଛକୁ କେଳେଇ ପକଉଛି ଡାଇରେକ୍ଟ ଗନେ।
ଖାଲି ଗୋଟା ଫ୍ରାଏ।
ତେଲ।
ଏ ସବୁ କାମୁଡ଼ି କୋଉଠି ଛିଡ଼େଇ ମିଡ଼େଇ ପକ। ଘର ଦିଅନି, ଖାଲି କଟା ପକେଇ ଖାଇବା।
ପଙ୍କ ତ ପଙ୍କ, ଏ ଯୋଉ ଦି ନମ୍ବର ମାଲ ଗୁଡ଼ା ବେଶୀ କଷ୍ଟ ଦଉଛି।
ଖରାପ କିଛି ହେଇନି। ତାର ଯୋଉ ଇଏଟା ପ୍ଲାଷ୍ଟିକ କରନ୍ତି।
ଦି ନମ୍ବର ମାଲ ପ୍ରବଳ।
ଦି ନମ୍ବର ଅଳ୍ପ ଥିଲା ଘରୁ ତାର। ଭଦ୍ରକ ନେଇକି ଯାଇଥିଲେ ବା କାଲି ବନେଇ 500 ଟଙ୍କା ଲାଗିବ ସେ ଯୋଉ ସୋକିସଟା ଆଣିବେ ଆଣିକି ନଗଦ।
ଦେଖା, ଏ ବାବୁନି ଧରିଛି ଏତେ ଦିନ ପରେ ଗୋଟେ। କିଏ?
ଧରିକି ଯାଇସାରନ୍ତେନି, ଆଉ ଗୋଟେ ଗାଣ୍ଡି ବସିଗଲା, ତାର ପାଇପ୍ ମୋର ଦେଇଦେଲା, ଜାଲ ଛାଟିଦେଲା, ପାଇପ୍ ପୁରା ଖୋଲିଦେଲା, ପୁରା ପାଣି ହେଇଗଲା ପୁରା।
ଶୁଣୁ, ଥାଉ ସେ ଥାଉ ଥାଉ, ତୁ ଧରିବୁ
ଧରିବୁ ତା କଟି ଯା।
ଥାଉ ସେ ଖାଇବୁ ମା।
ଗୋଡ଼ିଆ।
ଧରି ପାରିବି।
ଧରିନେଲା।
ଧରିଛି।
ଏ ଚିପି ମାରିଦବ ବେ, ମାରିଦବ। ଗଲା।
ଇଏ ଭିଟୋ ପୁରା ଗୁଟା
ଏଇଟାକୁ ପକେଟ ନାହିଁ।
ପଳିଆର ନା ମାଲ ପୁରା କାଠ ଆଁ।
ମୁଁ ଯେତିକି ରଖୁଛି ସାଇଜ আমার।
ମାଗୁର ଫାଗୁରଟା ଗଲେ କୁଆଡ଼େ?
ଯେତିକି ରଖିଛି ମୁଁ। ପଇସା ଦିଅ।
ହଁ, ଚଳିବ। ମାଛ ଖାଇବ। ହଁ ବାପା, ମାଛ ଖାଇବି ଧର।
ତାଡ଼ି ପକେଇ।
ଏତି ତାଡ଼ି ଧରି ମାନେ ଆଉ ସବୁ ତାଡ଼ି।